ଏତିକି କହିବି, ଯେତେବେଳେ ଦୁର୍ଦିନ ଆସେ ଏଇ ସତ୍ୟବାଦୀରୁ, ଯେତେବେଳେ ସଙ୍କଟ ଆସେ, ସଙ୍କଟର ବାଟ ଏଇ ସତ୍ୟବାଦୀରୁ ଫିଟେ। ସଞ୍ଜୟ ବାବୁ କହୁଥିଲେ କିଭଳି ଭାବରେ ଦେଶ ମୁକ୍ତି ଆନ୍ଦୋଳନରେ, ସ୍ୱାଧୀନତା ସଂଗ୍ରାମରେ ସତ୍ୟବାଦୀର କ'ଣ ମହତ୍ଵ ଥିଲା। ସଙ୍କଟ କେତେବେଳେ ଆସିବ? ସଙ୍କଟ ସେତିକି ବେଳେ ଆସିବ ଯେତେବେଳେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆଙ୍କ ସାଙ୍ଗରେ ଓଡ଼ିଆ ଭାଷାରେ କଥା ହେବନି। ସଙ୍କଟ ସେତିକି ବେଳେ ଆସିବ ଜାଣିବେ, ଯେତେବେଳେ ଜଣେ ଓଡ଼ିଆ ଓଡ଼ିଆ କହିବା ବେଳେ ଅନ୍ୟ ଭାଷାକୁ ବ୍ୟବହାର କରୁଛି ତା ଭିତରେ। ଜାଣିବେ ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆର ବାଟ ଓଗାଳୁଛି, ପଥରୋଧ କରୁଛି। ଜାଣିବେ ସେତିକି ବେଳେ ଯେତିକି ବେଳେ ଜଣେ ଓଡ଼ିଆ ନିଜ ଜାତି ପାଇଁ, ମାଟି ପାଇଁ, ମା ପାଇଁ ଖଣ୍ଡା ଧରିବା ଦୂର କଥା, ସ୍ୱେଦ ରକ୍ତ ଝାଳ ବିନ୍ଦୁ ବି ଦେଇପାରୁନି। ଆଜି ସେଇଭଳି ଏକ ସମୟ ପହଞ୍ଚିଛି ଯେତେବେଳେ ସତ୍ୟବାଦୀର ଭୂମିକା ଅଛି ଏବଂ ଏ ମହୋତ୍ସବ ସେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆମେ ସମସ୍ତେ ଏକାଠି ହେଇ ସମୃଦ୍ଧ ସତ୍ୟବାଦୀ ଗଠନର ସ୍ୱପ୍ନ, ସଂକଳ୍ପ, ସ୍ୱପ୍ନ ଏବଂ ସମ୍ଭାବନାର ସଂକଳ୍ପ କରିବା ସାର୍ଥକ ନିଶ୍ଚୟ ହେବ। ଜୟ ସତ୍ୟବାଦୀ, ଜୟ ଗୋପୀନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ମୁଁ ଆପଣମାନଙ୍କୁ ସତ୍ୟବାଦୀର ସାହିତ୍ୟ, ସଂସ୍କୃତି, ସଂସ୍କାରର କଥା କହିବା ବଡ଼ ଦେଉଳ ଭିତରେ ଲକ୍ଷ୍ମୀ ମନ୍ଦିରର ଚାହାଣୀ ମଣ୍ଡପରେ ବସି ନୀଳଚକ୍ରର ପରିଧି ମାପିବା ସାଙ୍ଗେ ସମାନ ହେବ। ଆପଣମାନେ ଏଇ ମାଟିର ମଣିଷ, କିନ୍ତୁ ଆଜି ଦିନରେ ଏସବୁ ମନେ ପକେଇବା ପୂଜା ଦିନ ଦିଅଙ୍କୁ ମନେ ପକେଇବା ଭଳି କଥା। ପୂଜା ଦିନ ଦିଅଙ୍କୁ ମନେ ପକେଇଲେ ସେ ଏକ ଉପଚାର, ସେଥିରେ ଆନ୍ତରିକତା ନଥାଏ, ପ୍ରୀତି ନଥାଏ ମାଟି ପାଇଁ, ମା ପାଇଁ, ମଣିଷ ପାଇଁ, ସଂସ୍କୃତି ପାଇଁ। ଆମେ ଯାହା ସବୁବେଳେ କହୁ, ଅଭିମନ୍ୟୁ ସାମନ୍ତସିଂହାରଙ୍କର ସେ ପ୍ରସିଦ୍ଧ ଉକ୍ତି, ବଡ଼ କଠିନ ଏ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଲାଖ ଘୋଡ଼ା ନବନୀତ ସୁଆର, ତହିଁକି ପୁଣି ଅଗ୍ନି ଜଳିବାର। ଏ ପ୍ରୀତି ସାଧାରଣ ପ୍ରୀତି ନୁହେଁ। ମାଟିକି ଭଲ ପାଇବା, ସଂସ୍କୃତିକି ଭଲ ପାଇବାର ପ୍ରୀତି କଠିନ ପ୍ରୀତି, ବଡ଼ କଠିନ ଏ ପ୍ରୀତି ପାଳିବା। ତୀକ୍ଷ୍ଣ ଅସିଧାରେ, ତୀକ୍ଷ୍ଣ ଖଣ୍ଡାଧାରରେ ଚାଲିବା ଯାହା, ଏ ପ୍ରୀତି ପାଳିବା ସେୟା। ଲାଖେରେ ତିଆରି ଘୋଡ଼ା ଉପରେ ମହମରେ ତିଆରି ସୁଆର ପ୍ରତିମା ବସି ଜଳନ୍ତା ନିଆଁକୁ ଡେଇଁବା ଯାହା, ଏ ପ୍ରୀତିକି ପାଇବା ସେଇଆ।